ମଣିକର୍ଣ୍ଣିକା।
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ନା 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 ନା।
ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏ ସେନାପତିଟା ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ, ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର,
ଓ ପଦ୍ମ ଚୁମି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କଣ ରାଜକୁମାରୀ?
ପଦ୍ମ ବୋଳିବ କି ସ୍ୱର।
ଓ ପକ୍କେ ରାଜକୁମାରୀ,
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ସ୍ୱର।
ବାସ୍।
ତୁମେ ବାମନ ହୋଇ କିପରି,
ଏଟାকে ସେନାପତିଟା ବାମନ ନାଇଁ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ଓ
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏଟାକେ ସେନାପତି ତମକୁ ଭଲ ପାଉଛି ଲୋ, ଭଲ। ଆସ, ଆରେ ଆସ କହୁଛୁ, ବାସ୍। ହାୟ ହାୟ ରେ ତ ଚେହେରା, ହେଲେ ଶୁଆଇ ଦଉନି ମତେ ସେଇ ରାତି ସାରା।
ସେନାପତି, ସେନାପତି,
କେମିତି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଏଟାକେ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ସେନାପତି, କେମିତି?
କେମିତି?
ଏ ପ୍ରଶ୍ନ ତମେ କରୁଛ ସେନାପତି, ତମେ ଜାଣି ରଖିବା କଥା, ତମେ ଜଣେ ହେଉଛ ମୋ ରାଜ୍ୟର ସେନାପତି।
ବାସ୍ ବାସ୍। କଣ? ବାସ୍
ବସ୍ ନୁହଁ, ସେନାପତିର କାର୍ଯ୍ୟ ହେଉଛି ସେନାମାନଙ୍କର ଅଧ୍ୟକ୍ଷତା କରିବା।
କଣ? ହଁ।
ତମେ ତମ କାର୍ଯ୍ୟ ଭୁଲି ଯାଇ ସୀମା ଡେଇଁ କଥାବାର୍ତ୍ତା କରୁଛ ସେନାପତି।
ନାଇଁ ରାଜକୁମାରୀ, ନାଇଁ।
ତମେ ଜାଣି ରଖିବା କଥା, ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ, ଆଉ ତମେ ହେଉଛ ମୋ ରାଜ୍ୟର ସାଧାରଣ ଚାକର।
କଣ? ହଁ।
ହଁ, ସେଇ ଚାକର ଯୋଉ ମାସ ପାଇଲେ ତା ପାଉଣା ନେଇକି ଚାଲିଯାଏ। ହଁ, ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର। କଣ ହେଲା? ଚାକରକୁ ଚାକର କହିଲେ ବାଧି ଯାଉଛି। ସେନାପତି, ତମେ ହେଉଛ ମୋ ରାଜ୍ୟର ଜଣେ ଅଇଁଠା ପତ୍ର ଚଟା କୁକୁର।
ସାଲେ ହାରାମ ଜାଦି। ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତଟାକୁ ମତେ ଚଳାଚଳି ଦେବୁ କି ନାଇଁ? ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି।
ସେନାପତି,
ଆବେ ତୋର ଏଇ ଅଇଁଠା ଖିଆ ପତର ଚଟା ପୋଷା କୁକୁର ତୋତେ କେମିତି କାମୁଡ଼ି କାମୁଡ଼ି ଘାଇଲା କରିବ।
ମୁଁ ଏଇ ଚିତ୍କାର ମାରିବି, ମୋ ପିତା ଆସି ତୋତେ ପିଠିରେ ହାଣିଦେବ। ଚାଲ ଚାଲ ଚାଲ।
ତୋ ବାପା ମାନେ ରାଜା ସତ୍ୟବ୍ରତ।
ହଁ, ମୋ ପିତା
ଡାକ ତୋ ବାପାକୁ, ଡାକ ରାଜକୁମାରୀ ମଣିକର୍ଣ୍ଣିକା। ହେଲେ ଲାଗେ ସେନାକୁଆ ସେନାପତିଟା ଆଜି ଗୋଟାଏ ଖାଇଲା ବାଘ।
ଆଉ ଏ ଭାଇନା ବାଘ ଆଜି ମାତିଛି ମାନେ ରାଜକୁମାରୀ ମଣିକନ୍ୟକାକୁ ଏଠି ଚୋପେଇ ଚୋପେଇ ଖାଇଯିବ।
ଚାଲ ଚାଲ କହୁଛି। ପିତାଶ୍ରୀ, ପିତାଶ୍ରୀ, କହୁଛି ରକ୍ଷା କରନ୍ତୁ ପିତାଶ୍ରୀ, ପିତାଶ୍ରୀ, ଚାଲ ଚାଲ କହୁଛି, ଚାଲ ଯା।
ଆସ ଆସ ରାଜକୁମାରୀ ମଣିକନ୍ୟକା।
ପିତାଶ୍ରୀ, ପିତାଶ୍ରୀ, କହୁଛି ରକ୍ଷା କରନ୍ତୁ ପିତାଶ୍ରୀ, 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 ଏଇ ପିତାଶ୍ରୀ, ପିତାଶ୍ରୀ, କହୁଛି ରକ୍ଷା କରନ୍ତୁ ପିତାଶ୍ରୀ।
ରେ ମୂର୍ଖ ସେନାପତି, ମୋରି ଘରେ ରହି ମୋରି ଅଣ୍ଟା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ ବସିଛୁ। ତୋର ତିଳେ ହେଲେ ମାତ୍ର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଚୁପ୍ ସେନାପତି ନାଗେଶ, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହିଛ।
ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏଠାର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ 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 ନାଇଁ। ହଁ, କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣଙ୍କ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ, ଠିକ ସେଇଦିନ ଲାଗେ ସେ ନାଗୁଆ ସେନାପତିଟା ନିଶ୍ଚୟ କହିବ।
ସେନାପତି ନାଗେଶ, ଆରେ ତୁ ରାତାର ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ତୁ ରାତାର ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଏଠା ଖାଇ ଦେଲୁ ମତେ ବଡ଼ ବ୍ୟଥରେ। ଲଜ୍ଜା ନାହିଁ କି ତତେ? ବିଷ ଛରେ ବିଷ ଦେଲୁ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ରକ୍ଷକ ହଇଣ ଭକ୍ଷକ ସଜିଲୁ, ମୁଖେ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି।
ସେନାପତି, ମୁଁ ତୋତେ କେତେ ବିଶ୍ୱାସ କରି ମୋର ଏ ମଣିପୁରରେ ସେନାପତି କରି ରଖିଥିଲି, ଶେଷରେ ମୋ ପରିବାରକୁ ଧ୍ୱଂସ କରିବାକୁ ବସିଛୁ। ମହାମନ୍ତ୍ରୀ।
ମହାରାଜ।
ଏ ମୂର୍ଖ ସେନାପତିକୁ ଅତି ଶୀଘ୍ର କାରାଗଣ୍ଡରେ
ନାଇସ୍।
ତାହେଲେ ଠିକ ଅଛି ମହାରାଜ।
ଏ କଣ ଶୁଣୁଥିବ?
ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ।
ବାସ୍।
ଆଉ ରକ୍ଷକ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି, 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ, ମୁଁ ବନ୍ଧନ କରିବି।
ନାଇଁ ବେ ଶଳା ମନ୍ତ୍ରୀ, ନାଇଁ ନାଇଁ, ଏଇ, ଛାଡ଼ିଦେ, ଛାଡ଼ିଦେ କହୁଛି, ଛାଡ଼ିଦେ ଶଳା ମନ୍ତ୍ରୀ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛୁ ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୁ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରର ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏଲାଗା ସେନାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦ କରିବ ଶଳା ମନ୍ତ୍ରୀ? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ, ତୁ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହୋଇଯିବ ଏ ଚିନ୍ତାଧାରଣା ମୋ ନଥିଲା। ତଥାପି ଠିକ ଅଛି ବାବା ଶଳା ମନ୍ତ୍ରୀ, ମୁଁ ତୋତେ ଜୀବନରୁ ମାରି ନଦେଇ ଏଇଟା ମୁଁ ତୋତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି,
ଚୁପ୍ ସେନାପତି ନାଗେଶ, ସାମାନ୍ୟ ମନ୍ତ୍ରୀଙ୍କ ଆଗରେ କଣ ଟାଣ ଦେଖାଉଛୁ? ଯଦି ତୋ ଦେହରେ ଶକ୍ତି ଅଛି, ତାହେଲେ ରାଜା ସତ୍ୟବ୍ରତ ସହିତ ଯୁଦ୍ଧ କର।
ଆଚ୍ଛା,
ଦେଖାଯିବ କାହାର କେତେ ଶକ୍ତି।
ଯୁଦ୍ଧ କରିବା ପୂର୍ବରୁ ଏଲାଗେ ସେନାକୁ ସେନାପତିଟା ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବାସ୍ ମନେ ଥିବ କିଚକ,
ମନେ ଅଛି।
କିଚକ ମହାରାଜ, କିଚକ, କିଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ଏଲାଗେ ସେନାକୁଆ ସେନାପତିର ବୀରତ୍ୱର ହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ। ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରୁଛି, ଏଲାଗେ ସେନାକୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇଦେଲା। ତେବେ ଡେରି କାହିଁକି? ଉଠା ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର,
ତାହେଲେ ଠିକ ଅଛି ସେନାପତି ନାଗେଶ, ତାହେଲେ ଉଠ ଅସ୍ତ୍ର।
ଉଠା ଅସ୍ତ୍ର। ରାଜା ସତ୍ୟବ୍ରତ, ଏଇଟା ଠିକ ବୁଝିପାରିଥିବ ଏଟା ସେନାକୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ତୁ ଯେବେଠାରୁ ମୋ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେଦିନ ପର୍ଯ୍ୟନ୍ତ ମୁଁ ତ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ମୁଁ ତତେ ହାତ ଯୋଡ଼ି ନେହୁରା ହେଉଛି ରେ, ତୁ ଆମ ମାନଙ୍କୁ ଛାଡ଼ିଦେ।
କଣ?
ମୋର ମଣିକର୍ଣ୍ଣିକା ତୋର କଣ କ୍ଷତି କରିଥିଲା ଯେ ଶେଷରେ ତା ବଳାତ୍କାର କରିବାକୁ ବସିଛୁ?
କିଛି ନାହିଁ, କିଛି ନାହିଁ।
ହଁ, ତୁ ମତେ କହିଥାନ୍ତୁ
କଣ କହିଥାନ୍ତି?
ଏ ରାଜ୍ୟ ଧନ ସମ୍ପତ୍ତି ସବୁ ତତେ ଅର୍ପଣ କରି ଆମେ କୁଆଡ଼େ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତୁ।
ନାଇଁ ରାଜା, ନାଇଁ ରାଜା ସତ୍ୟବ୍ରତ, ଏଇରେ ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ, ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ସେନାପତି,
ଏ ରାଜ ମୁକୁଟ, ଏ ରାଜ ପୋଷାକ ମୁଁ ତତେ ଦେଇପାରିବିନି, ମୁଁ ତତେ ଦେଇପାରିବିନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଜଗନ୍ନାଥ,
ତୁମେ ଏସବୁ କେମିତି ଦେଖିପାରୁଛ ପ୍ରଭୁ? ତୁମେ ଏସବୁ କେମିତି ଦେଖିପାରୁଛ?
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ବସ୍। ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କିଛି ଯେ ତପସ୍ୟା କରିବାକୁ ପଡିଥିଲା। ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି ଏତେ ଅନ୍ୟାୟ, କାହିଁକି ଏତେ ଅତ୍ୟାଚାର?
ବାସ୍, କଣ ରାଜକୁମାରୀ?
ତମେ କଣ ଭୁଲି ଯାଉଛ ମୋ ପିତା ତମକୁ କରିଥିବା ଉପକାର? ତମେ କଣ ଭୁଲି ଯାଉଛ?
ନାଇଁ ନାଇଁ ନାଇଁ,
ସେଇ ଟିକି ଚଢ଼େଇ ଆଉ ପିମ୍ପୁଡ଼ିର ଗପ।
ଓ।
ଯେତେବେଳେ ସେଇ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢ଼େଇ ତାକୁ ଗୋଟେ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା।
ହଁ,
ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ଏହି ଉପକାର ଦଉଛ?
ନାଇଁ ନାଇଁ ନାଇଁ।
ମୋ ପିତାଙ୍କର କରିଥିବା ଭଲ ବଦଳରେ ତମେ କଣ ଏହି ମନ୍ଦ ଦଉଛ?
ଏ ରାଜକୁମାରୀ ମଣିକନ୍ୟକା, ତମ ବାପା ରାଜା ସତ୍ୟବ୍ରତଟା ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା, ବାସ୍ ବନ୍ଦୀ ହେଇଗଲା।
ନାଇଁ,
ଏମିତି ଭାଗ୍ୟ କାହାର ଥାଏ, ପାପଠାରୁ ଝିଅ ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ପାପଠାରୁ ଝିଅ ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ, ସବୁ ଦେଖି ଦୁନିଆ ହୁଏ ଆଜି ଶାନ୍ତ। ସେନାପତିର କୂଟ ଚକ୍ରାନ୍ତ, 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 ସେନାପତିର କୂଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକନ୍ୟକା, ଏଠାରେ ମୋର କିଛି ବି ଭୁଲ ନାହିଁ, କାହିଁକି ନା ଏଟାକେ ସେନାଗୁଆ ସେନାପତି କେବେ ଚାହିଁନଥିଲା ତମର ଏଇ ରାଜ୍ୟ ସିଂହାସନ। ଏଟାକେ ସେନାଗୁଆ ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏଟାକେ ସେନାଗୁଆ ସେନାପତି ଖାଲି ଟିକେ ଲୋଭ କରିଥିଲା ତମର ଏଇ ସୁନ୍ଦର ରୂପ ଯୌବନକୁ। ହେଲେ କଣ କରିବି, ଏଟାକେ ସେନାଗୁଆ ସେନାପତିଟା ତମକୁ ପୁରା ସେ ବହୁତ ଭଲ ପାଏ। ଅପେକ୍ଷା କରିବି ସେଇଦିନ ପର୍ଯ୍ୟନ୍ତ, ମୁଁ ଅପେକ୍ଷା କରିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଠୁରି, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା, ଆସୁଛି।
ଛାଡ଼ିଦିଅ ସେନାପତି, ଛାଡ଼ିଦିଅ ସେନାପତି।
ତମର କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି? ବାଲ୍ୟକାଳରେ ମା ଛେଉଣ୍ଡ କଲ। ମୋ ପିତା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଥିଲେ। ଶେଷକୁ ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ ପ୍ରଭୁ, ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ। ହେଲେ ମନେ ରଖ, ମନେ ରଖ ନାଗୁଆ, ତୁ ଯୋଉ କର୍ମ କରିଛୁ ନା, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ।